ଆଜିର ତାରିଖର ଇତିହାସର ପୃଷ୍ଠାରେ ଗୁରୁତ୍ବ କ'ଣ, ଚାଲନ୍ତୁ ଦେଖିବା।
26 ଜୁଲାଇ କାର୍ଗିଲ୍ ବିଜୟ ଦିବସ। 1999 ମସିହାରେ ଏହି ଦିନ ପାକିସ୍ତାନକୁ ହରାଇ କାର୍ଗିଲ ଯୁଦ୍ଧ ଜିତିଥିଲା ଭାରତ। ପ୍ରାୟ 60 ଦିନ ଧରି ଜାମ୍ମୁ କାଶ୍ମୀରର କାର୍ଗିଲ ଜିଲ୍ଲାରେ ଏହି ଯୁଦ୍ଧ ଚାଲୁ ରହିଥିଲା, ଯେଉଁଥିରେ ପାକିସ୍ତାନ ଅଧିକୃତ ଲଦାଖର ଉତ୍ତର କାର୍ଗିଲ ଜିଲ୍ଲାରେ ଥିବା ପର୍ବତ ଶିଖରକୁ ଛଡାଇ ଆଣିଥିଲା ଭାରତ। ଅନେକ ଭାରତୀୟ ବୀର ସୈନିକ ଏହି ଯୁଦ୍ଧରେ ଶହୀଦ ହୋଇଥିଲେ। ଯୁଦ୍ଧ ଲଢ଼ିଥିବା ସମସ୍ତ ବୀର ଯବାନଙ୍କ ସମ୍ମାନାର୍ଥେ ସାରା ଭାରତରେ ପ୍ରତିବର୍ଷ 26 ଜୁଲାଇକୁ କାର୍ଗିଲ ବିଜୟ ଦିବସ ଭାବରେ ପାଳନ କରାଯାଉଛି। 1999 ପରଠାରୁ ଦେଶର ରାଜଧାନୀ ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ସ୍ଥିତ ଅମର ଯବାନ ଜ୍ୟୋତିରେ ଭାରତର ପ୍ରଧାନମନ୍ତ୍ରୀ ଶହୀଦ ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରନ୍ତି। ବିଶ୍ୱପ୍ରସିଦ୍ଧ ନାଟ୍ୟକାର ତଥା ସମାଲୋଚକ ଜର୍ଜ ବର୍ନାର୍ଡ ଶ 1856 ମସିହା 26 ଜୁଲାଇରେ ଜନ୍ମଗ୍ରହଣ କରିଥିଲେ। ପ୍ରାୟ 60ରୁ ଉର୍ଦ୍ଧ୍ୱ ନାଟକ ଲେଖି ଲୋକପ୍ରିୟତା ସାଉଣ୍ଟିଛନ୍ତି ଆୟାରଲାଣ୍ଡର ଏହି ନାଟ୍ୟକାର, ଯେଉଁଥିରେ ମ୍ୟାନ୍ ଆଣ୍ଡ ସୁପରମ୍ୟାନ୍, ପିଗ୍ମାଲିନ୍ ଏବଂ ସେଣ୍ଟ ଜୋଆନ୍ ପ୍ରମୁଖ ନାଟକ ରହିଛି। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅନନ୍ୟ ଅବଦାନ ପାଇଁ 1925ରେ ତାଙ୍କୁ ସର୍ବଶ୍ରେଷ୍ଠ ନୋବେଲ ପୁରସ୍କାର ମିଳିଥିଲା।